ଚାନ୍ଦିପୁର ଥାନା ଅନ୍ତର୍ଗତ ପଟାପୋଲ ଛକ ନିକଟରେ ଥିବା ଏକ ସୁନା ଦୋକାନରେ ଘଟିଥିବା ଲୁଟ୍ ଉଦ୍ୟମ ଦୋକାନୀଙ୍କ ସାହସିକତା ଯୋଗୁଁ ବିଫଳ ହୋଇଛି। ହାତରେ ମାରଣାସ୍ତ୍ର ଧରି ଦୋକାନରେ ପ୍ରବେଶ କରିଥିବା ଲୁଟେରା ସୁନା ଗହଣା ଲୁଟିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିଲା। ଏପରିକି ଗହଣା ଭରିବା ପାଇଁ ବ୍ୟାଗ୍ ମଧ୍ୟ ଖୋଲି ରଖିଥିଲା। କିନ୍ତୁ ଠିକ୍ ସେହି ସମୟରେ ଦୋକାନୀଙ୍କ ତତ୍ପରତା ଓ ସାହସିକ ପ୍ରତିରୋଧ ଲୁଟେରାର ଯୋଜନାକୁ ଭଣ୍ଡୁର କରିଦେଇଥିଲା। ଦୋକାନୀ ଜୋରେ ଚିତ୍କାର କରିବା ସହ ପ୍ରତିବାଦ କରିବାରୁ ଭୟଭୀତ ହୋଇ ଲୁଟେରା ସୁନା ଗହଣା ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଥିଲା। ତେବେ ପଳାଇବା ପୂର୍ବରୁ ଲୁଟେରା ଦୋକାନୀଙ୍କ ଦାମୀ ମୋବାଇଲ ଫୋନ୍ ନେଇ ଫେରାର ହୋଇଥିବା ସୂଚନା ମିଳିଛି। ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଫୁଟେଜରେ ଲୁଟେରାର ଚିତ୍ର ସ୍ପଷ୍ଟ ଭାବେ ଦେଖାଯାଉଥିବାରୁ ପୋଲିସ ତଦନ୍ତକୁ ଜୋରଦାର କରିଛି। ଏବେ ପ୍ରଶ୍ନ ଉଠୁଛି, ସିସିଟିଭିରେ ସ୍ପଷ୍ଟ ଚିତ୍ର ଥିବା ସତ୍ତ୍ୱେ ପୋଲିସ କେତେ ଶୀଘ୍ର ଏହି ଲୁଟେରାକୁ ଗିରଫ କରିବାରେ ସଫଳ ହେବ? ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।